ରାଜ୍ୟ ପ୍ରତି କେନ୍ଦ୍ରର ଅବହେଳାକୁ ବିରୋଧ କରି ତାତିଲା ବିଜେଡି। କେନ୍ଦ୍ର ଖାଦ୍ୟ ସୁରକ୍ଷା ଆଇନରେ ରାଜ୍ୟକୁ ଅଣଦେଖା କରାଯାଉଥିବା ନେଇ ଅଭିଯୋଗ ଆଣିଛି ବିଜେଡି। ଏହାର ପ୍ରତିବାଦରେ ଆସନ୍ତା 15 ଓ 16 ତାରିଖରେ ପଞ୍ଚାୟତ ଓ ବ୍ଲକ ସ୍ତରରେ ବିଜେଡି ରାଜରାସ୍ତାକୁ ଓହ୍ଲାଇବ। ଓଡ଼ିଶାବାସୀଙ୍କ ହକ୍ ପାଇଁ ଲଢ଼େଇ କରି କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇବ ଦଳ। ଏନେଇ ସୂଚନା ଦେଇଛନ୍ତି ବିଜେଡି ବିଧାୟକ ଦେବୀ ମିଶ୍ର। କୋଭିଡ ଭଳି ମହାମାରୀ ସମୟରେ 3 କୋଟି 25 ଲକ୍ଷ ହିତାଧିକାରୀଙ୍କ 5 କେଜି ଚାଉଳ କାଟିଦେବା ଆଦୌ ଉଚିତ ନୁହେଁ। ଓଡ଼ିଶାରେ କେହି ଭୋକିଲା ରହିବେନି କି ଭୋକରେ ଶୋଇବେନି। ହିତାଧିକାରୀଙ୍କୁ ଚାଉଳ ଯୋଗାଇ ଦେବା କଥା, କିନ୍ତୁ କେନ୍ଦ୍ର ଚାଉଳ ବନ୍ଦ କରିବା କେତେଦୂର ଠିକ୍ ବୋଲି ପ୍ରଶ୍ନ କରିଛନ୍ତି ଦେବୀ ମିଶ୍ର।
ଗରିବ ଲୋକର 5 କେଜି ଚାଉଳ କାଟିବାଟା, ଗୋଟେ ପରିବାରରେ 10 ଜଣ 50 କେଜି କଟିଗଲା, 5-6 ଜଣ ପରିବାର ହେଲେ 30 କେଜି, ତା ପାଇଁ ବଡ଼ ସେଇଟା। ତେଣୁ ସେଇଟାକୁ ଦିଆଯାଉ, ସେଇଟା ଆମର ଦାବି। ଏବଂ ସେଇଥିପାଇଁ ଯେଉଁ କଥା ସେଦିନ କୁହାଯାଇଥିଲା ଏବଂ ତାପରେ ଆମର ଦଳର ନିଷ୍ପତ୍ତି କ୍ରମେ, ସଭାପତିଙ୍କ ଅନୁମୋଦନ କ୍ରମେ ଆମର 15-16 ଦିଆଯାଇଛି ନିର୍ଦ୍ଦେଶ ଯେ ତାକୁ ପଞ୍ଚାୟତ ମାନଙ୍କରେ ପ୍ରତୀକାତ୍ମକ କରନ୍ତୁ, ବ୍ଲକ ମାନଙ୍କରେ ବି କରନ୍ତୁ। ଏଇ କଥାଟାକୁ ତାହେଲେ ଗୋଟେ ଚାପ ସୃଷ୍ଟି ହେବ ଯେ ଏକୁ ପୁଣି ରେଷ୍ଟୋର କରିବେ କେନ୍ଦ୍ର ସରକାର।
କଟକ ବିଦ୍ୟାଧରପୁର ସ୍ଥିତ ଜାତୀୟ ଧାନ ଗବେଷଣା ଅନୁଷ୍ଠାନ ଏନ୍ଆର୍ଆର୍ଆଇରେ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦ୍ୱିତୀୟ ଇଣ୍ଡିଆନ୍ ରାଇସ୍ କଂଗ୍ରେସର ଉଦ୍ଘାଟନ କରିଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କଟକ ଗସ୍ତକୁ ଆଖିଆଗରେ ରଖି ଡିସିପି ପିନାକ ମିଶ୍ରଙ୍କ ନେତୃତ୍ୱରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ବିଭିନ୍ନ ସ୍ଥାନରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ରାଜ୍ୟ କୃଷି, ମତ୍ସ୍ୟ ଓ ପଶୁପାଳନ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ପ୍ରମୁଖ ଉପସ୍ଥିତ ଥିଲେ। କଟକ କାର୍ଯ୍ୟକ୍ରମ ସାରି ଭୁବନେଶ୍ୱର ଫେରିବା ପରେ ଦିଲ୍ଲୀ ଅଭିମୁଖେ ଫେରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ବଲଡ଼ା ଷ୍ଟେଟ୍ ବ୍ୟାଙ୍କର ଏଟିଏମ୍ ମେସିନ୍ରୁ ଟଙ୍କା ଚୋରି। ଗ୍ୟାସ୍ କଟର ସାହାଯ୍ୟରେ ଏଟିଏମ୍ ମେସିନ୍ କାଟି 32 ଲକ୍ଷ ଟଙ୍କା ଚୋରି କରିବା ପରେ ନିଆଁ ଲଗାଇ ଚମ୍ପଟ ମାରିଛନ୍ତି ଚୋର। ଘଟଣାସ୍ଥଳରେ ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ର ପୋଲିସ ଟିମ୍କୁ ନେଇ ତଦନ୍ତ ଆରମ୍ଭ କରିଛନ୍ତି। ଏକ କାର୍ରେ 4-5 ଜଣ ଦୁର୍ବୃତ୍ତ ଆସି ଗ୍ୟାସ୍ କଟର ସାହାଯ୍ୟରେ ଏଟିଏମ୍ କାଟି ଟଙ୍କା ଚୋରି କରିଥିବା ସିସିଟିଭି ଯାଞ୍ଚ କରିବା ପରେ ଜଣାପଡ଼ିଛି। ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ କରାଯିବ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ଆମ୍ବୁଲାନ୍ସ ଓ ଅଗ୍ନିସେବା ବାଧାପ୍ରାପ୍ତ ହେବା ସହ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ କଳାହାଣ୍ଡି ଜିଲ୍ଲା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବିବେକ ସେନା ରାଷ୍ଟ୍ରୀୟ ଅଧ୍ୟକ୍ଷ ଶିବରାମ ନାୟକଙ୍କ ନେତୃତ୍ୱରେ ବହୁ ସଦସ୍ୟ ନର୍ଲା ତହସିଲଦାର ଶଙ୍କର ବାଗଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ର ପ୍ରଦାନ ସମୟରେ ବିବେକ ସେନାର ନର୍ଲା ବ୍ଲକ ସଭାପତି ଦୀପକ କୁମାର ସାହୁ, ବରିଷ୍ଠ ସଦସ୍ୟ ସନ୍ଦୀପ ସାମନ୍ତରାୟ ଆଦି ଉପସ୍ଥିତ ରହି ଶୀଘ୍ର ନର୍ଲାରେ ରେଳ ଫାଟକ, ଲେବଲ କ୍ରସିଂ ଓଭର ବା ଅଣ୍ଡର ବ୍ରିଜ୍ ତିଆରି ପାଇଁ ଅନୁରୋଧ କରିଛନ୍ତି। ତହସିଲଦାର ଏହି ବିଷୟକୁ ଗୁରୁତର ନେବା ସହ ବହୁତ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏକ ବଡ଼ ଡକାୟତ ଗ୍ୟାଙ୍ଗର ପର୍ଦ୍ଦାଫାଶ କଲା କମିଶନରେଟ୍ ପୋଲିସ। ବିପୁଳ ପରିମାଣରେ ସୁନା ରୂପା ଅଳଙ୍କାର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 13 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି। ତେବେ ଡକାୟତିରେ ବ୍ୟବହୃତ ଅନ୍ୟାନ୍ୟ ସାମଗ୍ରୀ ଜବତ ହେବା ସହ ପୋଲିସ 9 ଜଣଙ୍କୁ ଗିରଫ କରିଛି। ଏନେଇ ସୂଚନା ଦେଇଛନ୍ତି ଡିସିପି ପିନାକ ମିଶ୍ର।
ଆମର ଚୌଦ୍ୱାରର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ ଆଇଆଇସି ଚୌଦ୍ୱାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ଆମର ଏସିପି ଜୋନ୍ 1ଙ୍କର ସୁପରଭିଜନରେ ଗୋଟେ ସ୍ପେଶାଲ ଟିମ୍ ଏଇଗୁଡ଼ା ବର୍ଗଲାରୀ କେସେସ୍ ଗୁଡ଼ାକର ଇନଭେଷ୍ଟିଗେସନ୍ କରୁଥିଲେ। ଆଉ ସେମାନେ ଅକ୍ଳାନ୍ତ ପରିଶ୍ରମ କରି ସକ୍ସେସଫୁଲି ଗୋଟେ 9 ଜଣିଆ, ଗୋଟେ 6 ଜଣିଆ ବର୍ଗଲର ଗ୍ରୁପ୍ ଏବଂ 3 ଜଣ ରିସିଭରକୁ ଗିରଫ କରିବାରେ ସଫଳ ହେଇଛନ୍ତି।
ଢେଙ୍କାନାଳ ମିନି ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ ହୋଇଯାଇଛି। ଏହା ସୋମବାର ପର୍ଯ୍ୟନ୍ତ ଚାଲିବ। ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ, ଜିଲ୍ଲାପାଳ ସରୋଜ କୁମାର ସେଠୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଶରତ କୁମାର ତୋଷ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏପଟେ ମେଳାରେ ବ୍ୟାପକ ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା। ଆଡମ୍ବର ସହକାରେ କୃଷି ଓ କୃଷକଙ୍କ ପାଇଁ ଯନ୍ତ୍ରପାତି ପ୍ରଦର୍ଶନ ହେଉଥିବା ବେଳେ ସେହି ତୁଳନାରେ କୃଷକଙ୍କ ଉପସ୍ଥିତି ଦେଖାଯାଇ ନଥିଲା। କେବଳ ବିଭାଗୀୟ କର୍ମଚାରୀ, ରାଜନେତାଙ୍କ ସମର୍ଥକମାନେ ମେଳାରେ ଉପସ୍ଥିତ ଥିଲେ। ପ୍ରକୃତ ଚାଷୀ ଏ ବିଷୟରେ କିଛି ଜାଣିପାରି ନଥିଲେ, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ତେବେ ଆବଶ୍ୟକ ପ୍ରଚାର ପ୍ରସାର ଅଭାବରୁ ଏଭଳି ମହତ୍କାଂକ୍ଷୀ ମେଳାର ସୁଫଳ ପାଇବାରୁ ଚାଷୀ ବଞ୍ଚିତ ହୋଇଥିବା ମେଳା ଆରମ୍ଭ ଦିନରୁ ପରିଲକ୍ଷିତ ହୋଇଛି। ଲଗାତାର ଜଙ୍ଗଲରେ ନିଆଁ ଲାଗିବା ପରେ ଭାଙ୍ଗିଲା ବନ ବିଭାଗର ନିଦ। ଆଉ ଏବେ ବନ ବିଭାଗ କେବଳ ନିଜ ବିଭାଗୀୟ କର୍ମଚାରୀଙ୍କୁ ନେଇ ସଚେତନ ବୈଠକ କରିଛି। ତା ସହ ଜଙ୍ଗଲ ନିଆଁ ଲିଭାଇବା ପାଇଁ ମକଡ୍ରିଲ୍ କରାଯାଇଛି। ଆଜି ଉଦଳା ବନ ବିଭାଗ କର୍ମଚାରୀଙ୍କୁ ନେଇ ସଚେତନ ବୈଠକ ହୋଇଥିଲା। ଏସିଏଫ୍ ଅରୁଣ ବିଶ୍ୱାଳଙ୍କ ସମେତ ଉଦଳା ରେଞ୍ଜର, ଉଦଳା ଅଗ୍ନିଶମ ବିଭାଗ ଅଧିକାରୀ ଉପସ୍ଥିତ ରହି ଜଙ୍ଗଲରେ ନିଆଁ ଲାଗିଲେ ତାହାକୁ କିଭଳି ଆୟତ୍ତ କରାଯିବ ତାହା ଉପରେ ଆଲୋଚନା କରାଯାଇଥିଲା। ଅନ୍ୟପଟେ ବନ ବିଭାଗ କେବଳ ବିଭାଗୀୟ କର୍ମଚାରୀଙ୍କୁ ନେଇ ଆଲୋଚନା କରିଥିବା ବେଳେ ଜଙ୍ଗଲ ନିକଟରେ ରହୁଥିବା ଗ୍ରାମବାସୀଙ୍କୁ ସଚେତନ କରିବା ଦିଗରେ କୌଣସି ପଦକ୍ଷେପ ନେଇନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଆମେ ଏଇଭଳିଆ ପ୍ରତ୍ୟେକ ବର୍ଷ ସଚେତନ କରିଥାଉ। ଏବେ ବି ଏଇ ବର୍ଷ ବି ଆମେ ପିଲାମାନଙ୍କୁ ନେଇକି ଜଙ୍ଗଲ ଭିତରେ କେମିତି ସେମାନଙ୍କର ଗୋଟେ ଫାୟାର ଲାଇନ୍ କ୍ରିଏଟ୍ କରିବେ, ଯଦି ଜଙ୍ଗଲର ନିଆଁ ଲାଗିଗଲା ଜଙ୍ଗଲ ଭିତରେ ଯାଇକି ଆମେ ମାନେ ବହୁତ ସମୟ ଧରିକି କିପରି ଭାବେ ନିଆଁଟାକୁ ସେମାନେ ଲିଭେଇ ପାରିବେ, ତାପରେ ଜଙ୍ଗଲ ଯେଉଁ ବାହାର ଶିକାରୀମାନେ ଯାଉଛନ୍ତି କିମ୍ବା ଅଲଗା ସୋର୍ସରେ ଯେଉଁ ନିଆଁଟା ଲାଗୁଛି ସେଗୁଡ଼ା ନିଆଁକୁ କିପରି ଆମେ ପ୍ରିଭେଣ୍ଟ କରିପାରିବା, ସେସବୁ ବିଷୟରେ ତାଙ୍କୁ ଗୋଟେ ଆୱାରନେସ୍ କରାଗଲା ଏବଂ ତାଙ୍କୁ ଗୋଟେ ଜଙ୍ଗଲରେ ଆଜି ଗୋଟେ ଛୋଟ ଡେମନଷ୍ଟ୍ରେସନଟେ ଗୋଟେ କରିକି ଦେଖାଇ ଦିଆଯିବ, ଯଦି ଜଙ୍ଗଲ ନିଆଁଟା ଲାଗିଲା ଆମେ ତାକୁ କିପରି ଇଜିଲି ହ୍ୟାଣ୍ଡେଲ୍ କରିପାରିବା।
ହଁ, ସେଇଟା ଆମେ ତ ଚିରାଚରିତ ବହୁତ ଆଗରୁ ମଧ୍ୟ ଆମକୁ ଯେଉଁଟା ଜଙ୍ଗଲରେ ଯେଉଁଠି ବି ନିଆଁ ଲାଗୁଥିଲା, ସାଧାରଣତଃ ଆମେ ଡାଳ, କଞ୍ଚା ଡାଳରେ ତାକୁ ବାଡ଼େଇ ବାଡ଼େଇ ତାକୁ ହିଁ ନିଆଁକୁ ଲିଭାଇବାକୁ ଚେଷ୍ଟା କରାହେଉଥିଲା। କିନ୍ତୁ ପ୍ରାୟତଃ ଉଣେଇଶହ ଆମର 2012-14 ଠାରୁ ଏବେ ଯେଉଁ ବ୍ଲୋୟର ମେସିନ୍ ସବୁ ଆସିଯାଇଛି, ଆମେ ପ୍ରଥମେ ଶିମିଳିପାଳରେ ଟ୍ରାଏଲ୍ କରିଥିଲୁ। ଶିମିଳିପାଳରୁ ଆରମ୍ଭ କରିକି ଏବେ ସବୁଯାକ ବନଖଣ୍ଡମାନଙ୍କରେ ଓଡ଼ିଶା ଯାକରେ ସେଇ ବ୍ଲୋୟର ମେସିନ୍ ୟୁଜ୍ କରାହେଉଛି। ବ୍ଲୋୟର ମେସିନ୍ର କାମ ହେଲା ମେନଲି ଫାୟାର ଲାଇନ୍ କ୍ରିଏସନ୍ କରିବା। ଏଥିରେ ମାନେ ନିଆଁକୁ ଡାଇରେକ୍ଟ ଲିଭାଯାଏ ନାହିଁ, କାରଣ ସେଫ୍ଟି ମେଜର ପାଇଁ ତାକୁ ବହୁତ ଆଗରୁ ଗୋଟେ ସାଇଡ଼ରୁ ଯଦି ନିଆଁ ଆସିଲା ତାକୁ ପ୍ରତିହତ କରିବା ପାଇଁ 50-60 ମିଟର ଦୂରରୁ ତାକୁ ଫାୟାର ଲାଇନ୍ଟେ କାଟିଦେଲେ ଗୋଟିଏ ସାଇଡ଼ରୁ ନିଆଁଟି ଅନ୍ୟ ଆଡ଼େ ଯାଇପାରିବ ନାହିଁ।
ବେଆଇନ ଭାବେ ଉଠୁଛି ବାଲି, ବେଧଡ଼କ ଭାବେ ଚାଲିଛି ବାଲି ଚୋରା ଚାଲାଣ। ଏନେଇ ଉପଜିଲ୍ଲାପାଳ ଏବଂ ତହସିଲଦାରଙ୍କୁ ଲିଖିତ ଭାବେ ଅଭିଯୋଗ କରାଯାଇଥିଲେ ସୁଦ୍ଧା କୌଣସି ପଦକ୍ଷେପ ନ ନେବାରୁ ଆଜି ତାତିଛନ୍ତି ଗ୍ରାମବାସୀ। ଉଦଳା ତହସିଲ ଜାଲଦା ଗ୍ରାମରେ ଜାଲଦା ଘାଟିରୁ ବେଆଇନ ବାଲି ଉଠାଣ ଚାଲିଥିବା ବେଳେ ଆଜି ଗ୍ରାମବାସୀମାନେ ବେଆଇନ ବାଲି ବୋଝେଇ ଟ୍ରକକୁ ଅଟକ ରଖିଛନ୍ତି। ଲିଜ୍ ନଥାଇ ବେଆଇନ ବାଲି ଉଠାଣ କରି ଦିନ ତମାମ ଶହ ଶହ ଗାଡ଼ି ଗ୍ରାମ ରାସ୍ତାରେ ଯାଇ ରାସ୍ତା ଖରାପ କରିବା ସହିତ ନଦୀର କୂଳ ଖାଇବାରେ ଲାଗିଛି, ଯାହାକୁ ନେଇ ଗାଁରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ କୌଣସି ପ୍ରଶାସନିକ ଅଧିକାରୀ ସେଠାରେ ପହଞ୍ଚି ନଥିବା ସୂଚନା ମିଳିଛି। ତେବେ ନିଲାମ ନଥାଇ ଉଠାଣ ହୋଇଥିଲେ ସୁଦ୍ଧା ଉପଜିଲ୍ଲାପାଳ କିମ୍ବା ବ୍ଲକ ପ୍ରଶାସନ କାହିଁକି କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ପ୍ରଶ୍ନ ଉଠିଛି।
ଆମେ ଚାହୁଁଛୁ ଯେ ଲିଗାଲର ବାଲି ଉଠାନ୍ତୁ, ଇଲିଗାଲର ବାଲି ନ ଉଠୁ। ଯେ ପ୍ରଶାସନ ଏଠି ପଇସା ଖାଇକି ବାଲି ଉଠାଉଛି, ଯାହାଫଳରେ କି ଆମ ଗାଁ ବାଲା କହୁଛି ଯେ ମାନେ ବାଲି ଉଠିଲାକୁ ବାରମ୍ବାର ହଇରାଣ ହେଉଛନ୍ତି ଲୋକ, ନଦୀ ଖାଲ ହେଇଯାଉଛି, ନଦୀ ପାଣି ଗାଁକୁ ପଶି ଆସୁଛି, ରାସ୍ତାଘାଟ ଅସୁବିଧା ହେଉଛି, ଗାଡ଼ି ଯାଇକି ରାସ୍ତାଘାଟ ସବୁ ମାନେ ଖାଲ ଢିପ କରିଦେଲେନି, ଯାହାଫଳରେ କି ଲୋକ ଯାତାୟାତ କରତେ ବି ବହୁତ ଅସୁବିଧା ହେଉଛି।
ହଁ, ଜଣେଇଛେ ତହସିଲଦାର, ସବ୍ କଲେକ୍ଟର, ଥାନାର। ନା, କେହି ଶୁଣୁନାହାନ୍ତି। ଆଉ ତ ଫୋନ୍ କଲାକୁ ଫୋନ୍ ଉଠାଉନାହାନ୍ତି, କେହି ଆସୁନାହାନ୍ତି, ସୁଇଚ୍ ଅଫ୍ କରିକି ରଖିଛନ୍ତି। ଆମେ ସକାଳିକି ଆସିକି ଆମେ ଏଠି ରହିଛେ ଗାଁ ସାରା।
କ'ଣ ଚାହୁଁଛନ୍ତି ତାହେଲେ ଆପଣ?
ଆମେ ବାଲିଘାଟ ବନ୍ଦ କରିଛେ ମାନେ ବନ୍ଦ, ଆମେ ନା ଚାଲିବନି।
ଅଙ୍ଗନବାଡ଼ି କେନ୍ଦ୍ରରେ ଝୁଲୁଛି ତାଲା। 2 ବର୍ଷ ହେବ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲେ ମଧ୍ୟ କାର୍ଯ୍ୟକ୍ଷମ ହୋଇନାହିଁ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ଅସ୍ତରଙ୍ଗ ଗ୍ରାମ ପଞ୍ଚାୟତ ଅଧୀନ ରେନ୍ଦୁଅ ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ରଟି କାର୍ଯ୍ୟକ୍ଷମ ହେଉନାହିଁ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ହେଲେ ନିଘୋଡ଼ ନିଦ୍ରାରେ ଅସ୍ତରଙ୍ଗ ବ୍ଲକ ପ୍ରଶାସନ। ତେଣୁ ଏହି ଘଟଣା ପ୍ରତି ପୁରୀ ଜିଲ୍ଲାପାଳ ତୁରନ୍ତ ଧ୍ୟାନ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଆମ ଗାଁରେ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ହେଇଛି, 2 ବର୍ଷ ହେଲା କାର୍ଯ୍ୟ ସରିଗଲାଣି, କିନ୍ତୁ ସିଏ ଏପର୍ଯ୍ୟନ୍ତ ପିଲା ବାହାରେ ପଢ଼ୁଛନ୍ତି। ପିଲା ତ ବାହାରେ ପଢ଼ୁଛନ୍ତି, ସେ ଘର ବର୍ତ୍ତମାନ ଭଡ଼ାକୁ ଲାଗିଛି। ସେ ଭଡ଼ାରେ ଯେଉଁମାନେ ସବୁ ଭଡ଼ାଟିଆ ଅଛନ୍ତି କଣ୍ଟ୍ରାକ୍ଟର ଲୋକ, ସେ ଭଡ଼ା
କେଉଁ କଣ୍ଟ୍ରାକ୍ଟର ଲୋକ ଭଡ଼ା ଅଛନ୍ତି?
ସେଠି ଗୋଟିଏ ଆମ ଅଙ୍ଗନବାଡ଼ି ଦାଢ଼ିରେ ଗୋଟିଏ କରାଯାଇଛି, ଯାହାକି ସ୍କୁଲ ପରିସର ଜମି ଭିତରେ ଗୋଟେ ପାଣି ଟାଙ୍କି କରାହେଉଛି। ଆମେ ଯେତେ ମନା କରିବା ସତ୍ତ୍ୱେ ବି ସେ ମାନୁନାହାନ୍ତି।
ସେ ଜିନିଷ ଅଙ୍ଗନବାଡ଼ି ଘରଟା ଯେଉଁ ହେଇଛି ସେଇଟା ପିଲାମାନେ କାହିଁ ପଢ଼ୁନାହାନ୍ତି? ପିଲାମାନେ ପରବାରରେ କ'ଣ ପାଇଁ ପଢ଼ୁଛନ୍ତି? ଆଉ ମୁଁ କହିବାର କାରଣ କ'ଣ, ସେଇଟା ଦିଆଯାଉ, ପିଲାମାନେ କେମିତି ପାଠ ପଢ଼ିବେ ସେ ଜାଗାଟାକୁ ଦିଆଯାଉ। ସେ ଯିଏ କାମ କରିଥିଲା ସେ ତାକୁ ତା ଚାବି ପକାଇ ରଖିଛି, ତାର କାରଣ କ'ଣ ଆମେ ବୁଝିପାରୁନୁ। ଆମେ ଭାବୁଛୁ ତାର ଦୋଷ କି ଆମର ଯେଉଁ ବ୍ଲକ ଏଇ ଯେଉଁ କାର୍ଯ୍ୟକ୍ରମ ଅକ୍ଷମ ହେତୁ ସେ ଯେଉଁ ପଡ଼ିଛି, ଆମେ ତାର କିଛି ସତ୍ୟାସତ୍ୟ ବିବରଣୀ ଜାଣିପାରୁନାହୁଁ।